ବ୍ଲକ ଶ୍ରୀରାମ ପଞ୍ଚାୟତର ପଞ୍ଚାୟତ ଅଫିସ ନିକଟ ପଡ଼ିଆରେ ରବିବାର ପୂର୍ବାହ୍ନରେ ସର୍ବମଙ୍ଗଳମ୍ ପରିବାର ଟ୍ରଷ୍ଟ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ପାଳିତ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ମୁଖ୍ୟମାନଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ସର୍ବମଙ୍ଗଳମ୍ ଟ୍ରଷ୍ଟ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ, ମା ଭଗବତୀ ବିଶ୍ୱନିୟତା ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଟ୍ରଷ୍ଟର ସଭାପତି ସୂର୍ଯ୍ୟକୁମାର ଦଣ୍ଡପାଟ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ସ୍ୱେଚ୍ଛାସେବୀ ଗୋବିନ୍ଦ ଭଗବାନ, ସରପଞ୍ଚ ଦେବକୁମାର ଦେ, ଜିଲ୍ଲା ପରିଷଦ ନିଶାକର ସେଠୀ, ଉଡ଼ାଣର ସମ୍ପାଦକ ସଦାଶିବ ସେଠୀ, ସମାଜସେବୀ ଶ୍ରଦ୍ଧାଞ୍ଜଳି ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାଧାରଣ ଲୋକଙ୍କ ହିତ ସାଧନା କରିବା ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ସାହାଯ୍ୟ କରୁଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ। କିଶୋର ମହାନ୍ତି ସଭାରେ ସଭାପତିତ୍ୱ କରିଥିଲେ। କୋଷାଧ୍ୟକ୍ଷ ରତ୍ନାକର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବାଲିଆପାଳ ବ୍ଲକରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାଁ ହେଉଛି ଅଞ୍ଜଳି ପ୍ରଧାନ। ମୁଁ ଭୁବନେଶ୍ୱରରେ ରୁହେ ଆଜ୍ଞା। ବିକଳାଙ୍ଗ ବିଧବା ସେବା ସମିତି, ଯୋଉଟାକୁ ଆମର ଇଂଲିଶରେ ଡିଜାବିଲ୍ ୱିଡୋ ସର୍ଭିସ କମିଟି ଓଡ଼ିଶାରେ କରାଯାଇଛି, କିନ୍ତୁ ଆମର ୟୁପିରେ ରେଜିଷ୍ଟ୍ରେସନ ହେଇଛି ଦିଲ୍ଲୀ। ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ କାମ କରୁଛି। ମଙ୍ଗଳ ସଂସ୍ଥାପନ ହେଲା, ମତେ ଭଲ ଲାଗିଲା। ଯାହା ବି କାର୍ଯ୍ୟ କରିଛନ୍ତି, ଯୋଉମାନେ ସମାଜ ସେବା କରିଛନ୍ତି, ତାଙ୍କୁ ନିଶ୍ଚିନ୍ତ ଗୋଟେ ପୁରସ୍କାର ଦବା କଥା। ମେଡାଲ ଗୋଟେ ଦେଲେ ଭଲ ଲାଗିଲା, କାହିଁକିନା ସେମାନେ ଯୋଗ୍ୟ, ସେଥିପାଇଁ ଦେଲେ। ତଥାପି ମୁଁ ଜାଣିବାରେ କିଛି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ କିଛି ପ୍ରୋଗ୍ରାମ କରି ତାଙ୍କୁ କିଛି ତାଙ୍କ ମନ ଖୁସି କରିବା ପାଇଁ, ତାଙ୍କ ମନୋବଳ ଦୃଢ କରିବା ପାଇଁ କିଛି ପଦକ୍ଷେପ ନେବା ଦରକାର। ବିଧବା ଲୋକମାନଙ୍କର କିଛି ପ୍ରୋଗ୍ରାମ କଲେ, ବିଧବା ଲୋକ ଯୋଉମାନେ ଗରିବ ଅସହାୟ ଅଛନ୍ତି, ସେମାନଙ୍କ ପାଇଁ ଆମର ଗୋଟେ ଯାତ୍ରା କିମ୍ବା ଏଇ ପ୍ରୋଗ୍ରାମରେ ଆମେ ଜଣେଇବା କି ତାଙ୍କର କଷ୍ଟଟା କଣ, ସେମାନେ ଜାଣିଲେ ଆମକୁ ଟିକେ ଭଲ ଲାଗିଥାନ୍ତା। ପ୍ରୋଗ୍ରାମଟା କିଛି କରିନାହାନ୍ତି, କରିବେ ଆଉ ଯାହା ବି କରିଛନ୍ତି ଭଲ ଲାଗିଛି।
ନମସ୍କାର, ମୋ ନାଁ ଶ୍ରଦ୍ଧାଞ୍ଜଳି ଦାସ। ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୋର ଜନ୍ମ ମାଟି ହେଉଛି ରେମୁ ତାପୁଣ୍ଡିଆ। ମୋତେ ସୂର୍ଯ୍ୟ ଭାଇ ବହୁତ ଦିନରୁ ନିମନ୍ତ୍ରଣ ରଖିଥିଲେ, କିନ୍ତୁ କାର୍ଯ୍ୟବଶତଃ ମୁଁ ଆସିପାରୁନଥିଲି। ଆଜି ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ ସେ କରୁଛନ୍ତି, ବୋଧହୁଏ ତାଙ୍କର ଏଇ ଡାକରା ମୋତେ ଆଉ ରଖିପାରିଲାନି, ଦୂରରୁ ମୁଁ ଏଠି ପଳେଇ ଆସିଲି। ଆଉ ସିଏ ଯୋଉ ଆଜି ଆତିଥ୍ୟ ଦେଇଛନ୍ତି, ଏ ଆତିଥ୍ୟରେ ବହୁତ ଖୁସି ଲାଗିଲା। ଯୋଉ ଦେବାଦେବୀ ମାନଙ୍କୁ ଆଣିକି ସେ ଏଠି ଯୋଉ ପୂଜା କରୁଛନ୍ତି, ଲୋକମାନଙ୍କ ଭିତରେ ଯୋଉ ଭାଇଚାରାର ଏକତା ସେ ସୃଷ୍ଟି କରୁଛନ୍ତି, ତାଙ୍କର କର୍ମ ସବୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଯୋଉ ପର୍ଯ୍ୟନ୍ତ ସିଏ ଏଇ କାମ କରୁଥିବେ, ମୁଁ ରହିବା ପାଇଁ ବି ତାଙ୍କ ସହିତ ଶପଥ କରିଛି, କାହିଁକିନା ବିଶ୍ୱଶାନ୍ତି ମହାଯଜ୍ଞ ନିଜ ପାଇଁ ନୁହେଁ, ଜନ କଲ୍ୟାଣ ପାଇଁ ସେ କରୁଛନ୍ତି। ଆଉ ଏଇ ଯୋଉ ଆଜି ସଭା କରୁଛନ୍ତି, ଏତେ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ, ଏଭଳି ଏତେ ବଡ ସଭାର ଆୟୋଜନ କରିଛନ୍ତି ସେ।
ଭାଇ ତାଙ୍କ ଗାଁ ତାପୁଡ଼ିଆ ସହିତ ମୋର ବହୁତ ଦିନର ପରିଚୟ। ବନ୍ଧୁ ମାନେ ଆକସ୍ମିକ ଭାବରେ ମ୍ୟାଡ଼ାମଙ୍କ ପାଖରେ ଆମ ଝିଅ ତ ଶ୍ରଦ୍ଧାଞ୍ଜଳି, ଆମ ଝିଅ ତାଙ୍କରି ପାଖରେ କଥା ହଉ, ସେ ସତରେ କହିଲେ ମୋ ବାପା ନାଁ କଣ? ସନାତନ ଦାସ। ମୁଁ କହିଲି ଚୈତନ୍ୟ ଭାଇ ଘରେ ସେଠି ଯାଇ ସେ ସମୟ କେତେ ଲୋକ ସହିତ ସେଠି ମୁଁ କେତେ ଦିନ ବିତେଇଛି। ଆସିଲା ବେଳେ ଅପରିଷ୍କାର ଘର ହେଇକି ଆରମ୍ଭ ଘର ହେଇକି ପୁଅକୁ ନେଇକି ଆସିଛି। ତେଣୁ ବହୁତ ବଡ଼ ବଡ଼ କଥା ଆପଣମାନେ କରୁଛନ୍ତି। ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ୁ।
ତାପୁଡ଼ିଆ ସହିତ ମୋର ବହୁତ ଦିନର ପରିଚୟ, ବନ୍ଧୁ। ମୋର ଆକସ୍ମିକ ଭାବରେ ମ୍ୟାଡ଼ାମଙ୍କ ପାଖରେ ଆମ ଝିଅ ତ ଶ୍ରଦ୍ଧାଞ୍ଜଳି, ଆମ ଝିଅ ରାତ୍ରି ବାଟରେ କଥା।